ସାଂସ୍କୃତିକ ତଥା ସାମାଜିକ ଅନୁଷ୍ଠାନ ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦ ପୁରୀ ତାର 44ତମ କୁମାର ଉତ୍ସବ ଆସନ୍ତା 28 ଓ 29 ଅକ୍ଟୋବର 2 ଦିନ ଧରି ବେଳାଭୂମି ସ୍ଥିତ ହୋଟେଲ ପୋର୍ଟ ମହୋଦଧି ସମ୍ମୁଖ ବେଳାଭୂମିରେ ପାଳନ କରିବାକୁ ଯାଉଛି। ଏନେଇ ଅନୁଷ୍ଠାନ ପକ୍ଷରୁ ଗୁରୁବାର ସ୍ଥାନୀୟ ବାଙ୍କିମୁହାଣ ସ୍ଥିତ ୟୁଥ୍ ହଷ୍ଟେଲ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ଉପଦେଷ୍ଟା ଭକ୍ତଚରଣ ଦାସ, ଜିତେନ୍ଦ୍ର ନାରାୟଣ ଦାସ ମହାପାତ୍ର, ବିଜୟ କୁମାର ରାଠୋର, ସାଧାରଣ ସମ୍ପାଦକ ସଦାଶିବ ନାୟକ ଓ ସାଂଗଠନିକ ସମ୍ପାଦକ ନାରାୟଣ ଗୋଛିକାର ପ୍ରମୁଖ ଉପସ୍ଥିତ ଥିଲେ। ସାଧାରଣ ସମ୍ପାଦକ ଶ୍ରୀ ନାୟକ ଏବଂ ଉପଦେଷ୍ଟା ଶ୍ରୀ ଦାସ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ କହିଥିଲେ କି ଆସନ୍ତା 28 ଓ 29 ତାରିଖ 2 ଦିନ ଧରି ଅନୁଷ୍ଠାନ ପକ୍ଷରୁ ସୁନାମ ବେଳାଭୂମିଠାରେ 44ତମ କୁମାରୋତ୍ସବ ପାଳନ କରାଯିବ। 28 ତାରିଖ ଶନିବାର ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ବୈଦ୍ୟୁତିକ ଓ ସୂଚନା ପ୍ରସାରଣ, କ୍ରୀଡ଼ା ଓ ଯୁବ ବ୍ୟାପାର, ଗୃହ ବିଭାଗ ମନ୍ତ୍ରୀ ତୁଷାରକାନ୍ତି ବେହେରା, ପୁରୀ ଲୋକସଭା ସାଂସଦ ପିନାକୀ ମିଶ୍ର, ବିଧାନସଭାର ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି, ହାଇଟେକ୍ ଗ୍ରୁପ କାର୍ଯ୍ୟକାରୀ ମୁଖ୍ୟ ତିରୁପତି ପାଣିଗ୍ରାହୀ, ପୂର୍ବତନ ପୌର ସଦସ୍ୟ ଭକ୍ତଚରଣ ଦାସ, ପୁରୀ ରାଜ୍ୟ ଯୁବ ବିଜେଡି ସମ୍ପାଦକ ଷ୍ଟାଲିନ ପରିଜା ଏବଂ ଅନୁଷ୍ଠାନର ସମ୍ପାଦକ ସଦାଶିବ ନାୟକ ଉପସ୍ଥିତ ରହି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଏହାପରେ ସମ୍ମାନିତ ଅତିଥିଙ୍କ ଦ୍ୱାରା ପୂର୍ବରୁ ଅନୁଷ୍ଠିତ ହୋଇଥିବା ଜିଲ୍ଲାସ୍ତରୀୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଏହାପରେ ଅନୁଷ୍ଠାନର ସଦସ୍ୟ ସଦସ୍ୟାମାନଙ୍କ ଦ୍ୱାରା ନୃତ୍ୟ ଭିତ୍ତିକ ସମବେତ ସଙ୍ଗୀତ ରୂପକ ଏ ଜହ୍ନ କାହାର ପରିବେଷଣ କରାଯିବ। ପରେ ପରେ ପ୍ରଶାନ୍ତି ନୃତ୍ୟ ସଙ୍ଗୀତ ପରିଷଦର କଳାକାରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯିବ। ସର୍ବଶେଷରେ ଓଡ଼ିଶା ସିନେ ଜଗତର ପ୍ରଚ୍ଛଦପଟ କଣ୍ଠଶିଳ୍ପୀ ତାରିକ ଅଜିଜ ଏବଂ ସୋନମ ଦାସଙ୍କ ଦ୍ୱାରା ଅଲିଉଡ ନାଇଟ୍ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ସେହିଭଳି 29 ତାରିଖ ରବିବାର ଉଦଯାପନୀ ଦିବସରେ ପ୍ରୀତିରଞ୍ଜନ ଘଡ଼େଇ, ଗ୍ରାମ ଏବଂ ଦକ୍ଷତା ବିକାଶ ବିଭାଗ ମନ୍ତ୍ରୀ ସୁଜିତ କୁମାର ସମର୍ଥ ବର୍ମା, ଜିଲ୍ଲାପାଳ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ପ୍ରତିବର୍ଷ ଭଳି ଅନୁଷ୍ଠାନର ଆକର୍ଷଣୀୟ ପୁରସ୍କାର ଲିଟିଲ ମିସ୍ ଲିଟିଲ ମାଷ୍ଟର ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ। ଏହାପରେ ଅନୁଷ୍ଠାନର ସଭ୍ୟା ମନୀଷା ମହାନ୍ତିଙ୍କ ଦ୍ୱାରା ମାହାରୀ ନୃତ୍ୟ ପରିବେଷଣ କରାଯିବ। ପରେ ପରେ ଆରତୀ ନୃତ୍ୟ ଓ ସଂସ୍କୃତି ଏକାଡେମୀ କଳାକାରଙ୍କ ଦ୍ୱାରା ଆଧୁନିକ ନୃତ୍ୟଭିତ୍ତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ପରିଶେଷରେ ପ୍ରଚ୍ଛଦପଟ ନବାଗତ କଣ୍ଠଶିଳ୍ପୀ କୁମାରୀ ଅନୁଷ୍କା ପାତ୍ର ଏବଂ ପ୍ରଣୟ ମଜୁମଦାରଙ୍କ ଦ୍ୱାରା ହିନ୍ଦୀ ଚଳଚ୍ଚିତ୍ର ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଅଲିଉଡ ନାଇଟ୍ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମକୁ ମିସ୍ ପିଙ୍କି ଝା ସଂଯୋଜନା କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ପ୍ରଦୀପ କୁମାର ମିଶ୍ର, ଲକ୍ଷ୍ମୀନାରାୟଣ ପଣ୍ଡା, ବସୁଦେବ ଦାସ, ହରେକୃଷ୍ଣ ମିଶ୍ର, କାର୍ଯ୍ୟାଳୟ ସମ୍ପାଦକ ଜଗମୋହନ ପଟ୍ଟନାୟକ, କ୍ରୀଡ଼ା ସମ୍ପାଦକ ଗୋପୀନାଥ ସ୍ୱାଇଁ, ଅମିୟ ପ୍ରସାଦ ନାଗ, ଦୀପକ କୁମାର ସାହୁ, କୃପାସିନ୍ଧୁ ମହାପାତ୍ର, ପ୍ରକାଶ ରାଉତ, ସୁବ୍ରତ ସାହୁ, ଅଶୋକ ପାତ୍ର ପ୍ରମୁଖ ଉପସ୍ଥିତ ରହି ସାମ୍ବାଦିକ ସମ୍ମିଳନୀରେ ସହଯୋଗ କରିଥିଲେ।
ମୁଁ ସଦାଶିବ ନାୟକ, ଜିଲ୍ଲା ସେକ୍ରେଟାରୀ, ସାଧାରଣ ସମ୍ପାଦକ, ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦର 44ତମ କୁମାର ଉତ୍ସବରେ ଗୋଲ୍ଡେନ୍ ସି ବିଚ୍ ଯେଉଁଟା ପାଳନ କରାଯିବ, ଚଳିତ ମାସ 28 ଓ 29 ତାରିଖ ପାଳନ କରାଯିବ। ପ୍ରଥମ ଦିନ ଆମର ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ଓ ମନ୍ତ୍ରୀ ଲାଙ୍ଗୁଏଜ ଉପସ୍ଥିତ ରହୁଛି। ତାପରେ ଆମର ମନ୍ତ୍ରୀ ତୁଷାରକାନ୍ତି ବେହେରା, ସ୍ପୋର୍ଟସ ମିନିଷ୍ଟର ଓ ଆମର ସଭାପତି ମହେଶ୍ୱର ମାଝୀ ଉପସ୍ଥିତ ରହିବେ। କରାଯିବ। ତାପରେ କାର୍ଯ୍ୟକ୍ରମ କରାଯିବ। କାର୍ଯ୍ୟକ୍ରମରେ ଆମର ସମସ୍ତେ ଅନୁରୋଧ କରାଯିବ, ଅନୁଷ୍ଠାନ ଅନୁରୋଧ କରାଯିବ। ଓଡ଼ିଶୀ ଓ ଓଲିଉଡ଼ ସିଙ୍ଗର ତାରିକ ଅଜିଜ, ସୋନମ ଦାସ ପରଫର୍ମାନ୍ସ କରିବେ। ତା ପରଦିନ 29 ତାରିଖ ଦିନ ମିଟିଂ ଅଛି। କଲେକ୍ଟର ପୁରୀ ସମର୍ଥ ବର୍ମା ଆସିବେ, ଏମ୍ପି ସୁଜିତ କୁମାର ରାଜ୍ୟସଭା ଆସିବେ, ସଭାପତି କରିବେ। ତାପରେ ଆମର ସଭାପତି ରହିବେ ମହେଶ୍ୱର ମାଝୀ। ଆଉ ଆମର ବଲିଉଡ଼ ସିଙ୍ଗର ଯିଏକି ଇଣ୍ଡିଆନ୍ ଆଇଡଲ୍ ଥିଲେ, ସେକେଣ୍ଡ ହେଇଥିଲେ, ସେ ଆସି ପରଫର୍ମାନ୍ସ କରିବେ।
Okay, thank you.
ମୋ ନାଁ ଭକ୍ତଚରଣ ଦାସ, ଆକ୍ଚୁଆଲି ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦର ଉପଦେଷ୍ଟା। ଏବଂ ପ୍ରଥମେ ଆମର ଅନୁଷ୍ଠାନର ସମ୍ପାଦକ ସଦାଶିବ ନାୟକ ଉପସ୍ଥିତ ଅଛନ୍ତି, ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ବିଜୟ କୁମାର ଆପଟ ଏବଂ ଅନୁଷ୍ଠାନ ମଧ୍ୟ ବରିଷ୍ଠ ଉପଦେଷ୍ଟା ଯେଉଁମାନେ ଷ୍ଟାର୍ଟିଂ ଅଛନ୍ତି ଜିତେନ୍ଦ୍ର ଦାସ ମହାପାତ୍ର ଏବଂ ଆମର କଲଚରାଲ ଅର୍ଗାନାଇଜିଂ ସେକ୍ରେଟାରୀ ନାରାୟଣ ଗୋଚିକାର ଅଛନ୍ତି ଏବଂ ଏଠାରେ ଅନୁଷ୍ଠାନର ମଧ୍ୟ ସମସ୍ତ ଯୁବକ ବନ୍ଧୁମାନେ ଅଛନ୍ତି।
କ'ଣ ଆଜିର ପ୍ରେସମିଟ୍ ରହିଛି?
ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ହେଲା, ଆପଣମାନେ ଜାଣିଛନ୍ତି କୁମାର ପୂର୍ଣ୍ଣିମା, କୁମାର ଉତ୍ସବ ଆଜି ପୁରୀରେ ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂଘ ତରଫରୁ ଆୟୋଜନ କରାଯାଉଛି। ଏଥର ହେଲା 44ତମ ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ତରଫରୁ ଆୟୋଜନ କରାଯାଉଛି। 2 ଦିନ ଧରିକି 28 ତାରିଖ, 29 ତାରିଖ ପୁରୀ ସ୍ୱର୍ଣ୍ଣମ ବେଳାଭୂମିରେ ଅନୁଷ୍ଠିତ ହେବ। ଏହା କିପରି ଭାବରେ ମାନେ ଆମର ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନେ ଏହାକୁ କେମିତି ପବ୍ଲିସିଟି କରିବେ, ପ୍ରଚାର ପ୍ରସାର କରିବେ, ଏଟାର ମୁଖ୍ୟ ଉଦ୍ଦେଶ୍ୟ ଆମର। ଏବଂ ସମସ୍ତେ ଜାଣିଛନ୍ତି ପୁରୀ ଏକ ସାଂସ୍କୃତିକ ସହର। ଏଠି ବିଭିନ୍ନ ଅନୁଷ୍ଠାନ ମାନେ ଅଛନ୍ତି, କିନ୍ତୁ ଆମର ଯେଉଁ ସ୍ପେସିଫିକ୍ କୁମାର ପୂର୍ଣ୍ଣିମାରେ କୁମାର ଉତ୍ସବ ଅନୁଷ୍ଠିତ କରାଯାଏ। ଏଥିରେ ଆମେ ଓଡ଼ିଶାର ବିଭିନ୍ନ କଳାକାରଙ୍କୁ ଆଣୁ ଏବଂ ବଲିଉଡ଼ ମଧ୍ୟ ବହୁତ ଆର୍ଟିଷ୍ଟ ଆସନ୍ତି। ଯେହେତୁ କୋଭିଡ଼ ପରେ ବର୍ତ୍ତମାନ ସମସ୍ତଙ୍କର ଫାଇନାନ୍ସିଆଲି ଗ୍ରାଉଣ୍ଡ ଖରାପ ହୋଇଯାଇଛି, ସେଥି ନିମନ୍ତେ ବର୍ତ୍ତମାନ ଆମେ ଯେଉଁ 3 ଦିନ ଆମର ପ୍ରୋଗ୍ରାମ ଚାଲିଥିଲା, ଏଥର 2 ଦିନ ପ୍ରୋଗ୍ରାମ ହେବ, 28 ତାରିଖ, 29 ତାରିଖ।
କ'ଣ ମୁଖ୍ୟ ଆକର୍ଷଣ ରହିବ ଚଳିତ ବର୍ଷ?
ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ଆପଣ ଜାଣିଛନ୍ତି, ଇଣ୍ଡିଆନ୍ ଆଇଡଲ୍ର ଅନୁଷ୍କା ପାତ୍ର, ଯିଏକି ଆମର ଲାଷ୍ଟ ସିଜନ୍ ଇଣ୍ଡିଆନ୍ ଆଇଡଲ୍ରେ ସେ ମଧ୍ୟ ସେକେଣ୍ଡ ହୋଇଥିଲେ। ଅନୁଷ୍କା ପାତ୍ର ସେ ଆସିବେ। ତାଙ୍କର ସହିତ ମଧ୍ୟ ୱିଥ୍ ବ୍ୟାଣ୍ଡସ୍ ସେମାନେ ସବୁ ଆସୁଛନ୍ତି ବମ୍ବେରୁ। ଏବଂ ଆଉ ଜଣେ ଆସୁଛନ୍ତି, ଷ୍ଟାର ଆସୁଛନ୍ତି, ସିଙ୍ଗର ଆସୁଛନ୍ତି ଜଣେ, ସେ ମଧ୍ୟ ଯାଇଥିଲେ ଭଏସ୍ ଅଫ୍ ଯେଉଁ ଇଣ୍ଡିଆ ଯେଉଁଟା କରୁଥିଲା, ଅମୁଲ କରୁଥିଲା, ସେ ମଧ୍ୟ ବେଙ୍ଗଲର ଚ୍ୟାନେଲ୍ ଅଛି ଷ୍ଟାର ଜଲସା, ଷ୍ଟାର ଜଲସାର ସେ ମଧ୍ୟ ସୁପର ମାନେ ଫାଷ୍ଟ ଚାମ୍ପିୟନ। ତାଙ୍କ ନାଁ ହେଲା ପ୍ରଣୟ ଭଟ୍ଟାଚାର୍ଯ୍ୟ। ସେ ତାଙ୍କର ପରଫର୍ମାନ୍ସ କରିବେ। ଆପଣ ସମସ୍ତେ ଜାଣିଥିବେ, ଓଡ଼ିଶାର ପ୍ରଖ୍ୟାତ ସଙ୍ଗୀତଜ୍ଞ ଯେଉଁ ଗୀତିକାର ତାରିକ ଅଜିଜ, ସେ 28 ତାରିଖ ତାଙ୍କର ପରଫର୍ମାନ୍ସ କରିବେ। ତାଙ୍କ ସାଙ୍ଗରେ ଆସୁଛନ୍ତି ଜଣେ ଲେଡି ସିଙ୍ଗର ସୋନମ ଦାସ। ସେ ହେଲା 2 ଦିନ ମୁଖ୍ୟ ଆକର୍ଷଣ, କାହିଁକିନା ଆଜିକାଲି ଯେଉଁ ଜେନେରେସନ୍ ପିଲାଙ୍କ ଯୁଗ, ସେମାନଙ୍କର ମୁଖ୍ୟ ଗୀତ ହେଲା ସଙ୍ଗୀତ ପରିବେଷଣ ହେବା ଦରକାର। ଏବଂ ଓଡ଼ିଶାର ସାଂସ୍କୃତିକ ଯେଉଁ ସହର ଆମର ଏଠି ପୁରୀ ସହର, ତା ଦେହରେ ଆମର ଓଡ଼ିଶୀ ରଖାଯାଇଛି। ଏବଂ ଆମ ଅନୁଷ୍ଠାନ ତରଫରୁ ଗୋଟେ ପ୍ରଥମେ ଆମର ଗୋଟେ କୋରସ୍ ରଖାଯାଇଛି, ଯେଉଁଟାକି ଅନୁଷ୍ଠାନ ମିନିମମ୍ 60-70 ଜଣ ପିଲାମାନେ ତାଙ୍କର ସେ ପାର୍ଟିସିପେଟ୍ କରିବେ। ଏବଂ ଅନ୍ୟାନ୍ୟ ମଧ୍ୟ ପ୍ରୋଗ୍ରାମ କରାଯାଇଛି। ଆମର ଯିଏ ଅଛନ୍ତି କଲଚରାଲ ସେକ୍ରେଟାରୀ ଅମିତ ଚାଟାର୍ଜୀ, ତାଙ୍କର ନେତୃତ୍ୱରେ 2 ଦିନ ଧରିକି ତାଙ୍କର ମଧ୍ୟ ସମ୍ବଲପୁରୀ ଡ୍ୟାନ୍ସ ଅଛି ଏବଂ ଅନ୍ୟାନ୍ୟ ଡ୍ୟାନ୍ସ ମଧ୍ୟ କରାଯିବ। ଏବଂ ଆଉ ଗୋଟେ ଆପଣ ଜାଣିଥିବେ, ଆମର ଶ୍ରୀକ୍ଷେତ୍ର ଯୁବ ସଂସଦ ତରଫରୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଗୋଟେ କମ୍ପିଟିସନ୍ କରାଯାଇଥିଲା, ପୁରୀ ଡିଷ୍ଟ୍ରିକ୍ଟ ସ୍କୁଲ ଲେଭେଲ୍ କମ୍ପିଟିସନ୍ କରାଯାଇଥିଲା, ଯେଉଁଥିରେ 1400 ପିଲା ପାର୍ଟିସିପେଟ୍ କରିଥିଲେ। ଆମେ 15 ତାରିଖ ଭୋଳାନାଥ ବିଦ୍ୟାପୀଠରେ କରିଥିଲୁ। ତାର ମଧ୍ୟ ଯେଉଁମାନେ ୱିନର୍ ଅଛନ୍ତି, ତାଙ୍କୁ ମଧ୍ୟ ସେଦିନ ପୁରସ୍କାର ବିତରଣ କରାଯିବ।
Okay, thank you.